ସରପଞ୍ଚଠୁ ଏ ପର୍ଯ୍ୟନ୍ତ ଆମେ ଜଣେଇ ଆସିଛୁ, ଏମଏଲଏ କି ଜଣେଇଛୁ, ଚେୟାରମ୍ୟାନକୁ ଜଣେଇଛୁ, ସମସ୍ତେ ହଁ ହଁ କରୁଛନ୍ତି, ଆମେ କରିଦେବା। ଏଠିକି ତିନି ଥର ଟଙ୍କା ଆସିଲାଣି। ଏ ରୋଡ଼ରେ ଲାଭ ପାଇବେନି ବୋଲି ଏମଏଲଏଙ୍କ ଭାଇକି ଧରି ଏ କାମଟି ନେଇକିନା ଯେଉଁ ଜଙ୍ଗଲରେ କରୁଛନ୍ତି କଂକ୍ରିଟ, ଏଠି ସିମେଣ୍ଟ ନ ଦେଇ ଲାଭ ପାଉଛନ୍ତି କଣ୍ଟ୍ରାକ୍ଟର। ଯେଉଁ କଣ୍ଟ୍ରାକ୍ଟର କରୁଛନ୍ତି କି ସେମାନେ ସରପଞ୍ଚ ଲୋକ। ତେଣୁ ଆମେ ଏଇ ଯେଉଁ କାଦୁଅ ପାଣିରେ ଏମିତି ବୁଲି ସ୍କୁଲ ପିଲା ଗୋଟେ ସାଇ, ଆମେ ଦିନବନ୍ଧୁପୁର ଗାଁ ଭିତରୁ ଘର ପଡ଼ିଲା ଆସି ଏଠି ରହି ଏ କାଦୁଅ ପାଣିରେ ଚଳି, କୂଅରୁ ପାଣି ବନ୍ଧକୁ ଯାଇ ଆଣ୍ଠୁଏ କାଦିରେ ଚଳୁଛୁ।
ସରକାରଙ୍କୁ ଏ ବିଷୟରେ ଆପଣ ଅଭିଯୋଗ କଣ କରିବେ?
ସରକାର ମାନେ ଆମର ବିଡିଓଙ୍କୁ ଜଣେଇଛୁ, ଚେୟାରମ୍ୟାନକୁ ଜଣେଇଛୁ। ନଳକୂଅଟେ ଆମର ତିନି ଥର ନଳକୂଅଟେ ଆସିକିନା ଏଠି ଅଧା ଅଧା ଖୋଳା ହେଇ ତାକୁ ସରପଞ୍ଚ ନେଇକିନା ନିଜ ସାହିରେ କଲେ, ନେଇକିନା ବିକିଲେ। କିନ୍ତୁ ଏ ତିନି ଥର ନଳକୂଅ ଅଧା ଅଧା ଖୋଳା ହେଇଛି, ସେମାନେ ରାତିରେ ଗୁଣ୍ଡା ଧରି ତାକୁ ଉଠେଇ ନେଲେ। ସାହିବାଲା ଆମେ ଡରି କିଛି କହିଲୁନୁ। ତିନି ଥର ନଳକୂଅ ଏ ଜାଗାରେ ହେଇଛି, ତାକୁ ନେଇଗଲେ। ଏ ରୋଡ଼କୁ ତିନି ଥର ଟଙ୍କା ଆସିଛି, ୟାକୁ ନେଇକିନା ଚଟକା ବୋଲି ଗୋଟେ ରାସ୍ତା ଜଙ୍ଗଲରେ କାମ କଲେ। ତେଣୁ ଆମେ ଅସୁବିଧାରେ ପଡ଼ିକିନା ସରକାରକୁ ଯାହାକୁ ଜଣେଇଲେ କେହି ଶୁଣୁନାହାନ୍ତି। ତେଣୁ
Bureau report, Chilka news.